କେବେ ବି ନୁହେଁ।
ବାପା, ବାପା।
ଆଜ୍ଞା ନମସ୍କାର।
ତମେ, ଓ ତମେ ବୋଧେ ସେ ଝିଅର ବାପ, ଯୋଉ ଝିଅକୁ ବାହା ହେବା ପାଇଁ ମୋ ପୁଅ ଜିଦ୍ ଧରି ବସିଛି। କଣ କର ତମେ?
କ'ଣ ଆଉ କରିବି ଆଜ୍ଞା, ଗୋଟେ ଗ୍ୟାରେଜରେ ମିସ୍ତ୍ରୀ କାମ କରୁଛି।
Stop it! I say you stop it!
ବାମନ ହେଇ ଆକାଶର ଚାନ୍ଦ ଧରିବା ପାଇଁ ସାହସ କଲ କେମିତି?
ଚାନ୍ଦ ଧରିବାକୁ ସେ ସାହସ କରିନାହାନ୍ତି ବାପା, ବରଂ ଚାନ୍ଦ ଯାଇ ଆପେ ଆପେ ତାଙ୍କ ହାତରେ ଧରା ଦେଇଛି।
ସ୍ୱାଗତ।
ଆପଣ ଏ ସ୍ୱାଗତକୁ ସବୁ ଦୋଷ ଦେଇପାରନ୍ତି, ହେଲେ ତାଙ୍କର କିଛି ବି ଭୁଲ ନାହିଁ। ମୁଁ ତାଙ୍କ ଝିଅ ମୌସୁମୀକୁ ଭଲ ପାଏ ଆଉ ତାକୁ ବାହା ହେବି ବୋଲି ନିଷ୍ପତ୍ତି ନେଇସାରିଛି।
ତୋ ନିଷ୍ପତ୍ତି ତତେ ବଦଳାଇବାକୁ ପଡ଼ିବ। ଏ ଦୁନିଆଟା ଓଲଟ ପାଲଟ ହେଇଯାଇପାରେ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଯାଇପାରେ, ହେଲେ ମୋ ନିଷ୍ପତ୍ତିରେ ମୁଁ କେବେ ପରିବର୍ତ୍ତନ କରିବିନି।
ବାପା।
ଆରେ ସେମାନେ ଗୋଟେ ଗ୍ୟାରେଜ ମିସ୍ତ୍ରୀର ଝିଅ, ସିଏ ଆମ ଚନ୍ଦ୍ରକାନ୍ତ ଚୌଧୁରୀର ବଡ଼ ବୋହୂ। ମୋ ଘରର ବଡ଼ ବଡ଼ୁଆଙ୍କ ଦେଇ ପିଣ୍ଡିରେ ଚାଉଳ ଆଞ୍ଜୁଳି ଦେବା ତ ଦୂରର କଥା, ମୋ ଘରର ଅଇଁଠା ବାସନ ମାଜିର ଯୋଗ୍ୟତା ବି ତାର ନାହିଁ।
ବାପା, ବାପା, ତମେ ଏମିତି କ'ଣ କହୁଛ?
ଆହୁରି ବି ଶୁଣିବାକୁ କହିଦଉଛି, ସେ ଝିଅ ତୋ ନାଁରେ ସିନ୍ଦୁର ପିନ୍ଧିବା ତ ଦୂରର କଥା, ତୋ ପାଦର ନଖ କାଟିବାର ଅଧିକାର ବି ତାର ନାହିଁ।
ତମଠୁ ମୁଁ ଏମିତି କଥା ଶୁଣିବି ବୋଲି ଆଶା କରିନଥିଲି।
ଥାଉ ବାବୁ, ବହୁତ ହେଇଗଲା, ବହୁତ ହେଇଗଲା ବାବୁ, ଆଉ କିଛି କହିବା ଦରକାର ନାହିଁ। ମୁଁ ତମକୁ ମନା କରୁଥିଲି ନା, କାହିଁକି ତମେ ମୋତେ ଏଠି ଜୋର କରି ନେଇ ଆସୁଥିଲ? ଏମିତି ଅପମାନ ଦେଇ ବାହାର କରିଦେବା ଯାହା, ଜୋତାରେ ପିଟିବା ଠିକ୍ ସେଇଆ।
ନାଇଁ ନାଇଁ ମଉସା, ଆପଣ ଏଠୁ ସମ୍ମାନର ସହିତ ଯିବେ। ଆପଣଙ୍କ ଝିଅ ଏ ଘରର ବୋହୂ ହେବାର ପ୍ରତିଶ୍ରୁତି ନେଇ ଫେରିବେ।
ଅସମ୍ଭବ! ସେ ଝିଅକୁ ତୋତେ ଭୁଲିଯିବା ପାଇଁ ହବ। ମୋ ସହିତ ବନ୍ଧୁ ବାନ୍ଧିବାକୁ ଷ୍ଟାଣ୍ଡାର୍ଡ ଥିବା ଜଣେ ଲୋକର ଝିଅ ସହିତ ମୁଁ ତ ବାହାଘର କରିବି।
ଆଉ କୋଉ ଝିଅ ସହିତ ବାହା ହେବା ତ ଦୂରର କଥା, ମୌସୁମୀ ଛଡ଼ା ମୁଁ ଆଉ କାହାରି ମୁହଁ ବି ଚାହିଁବିନି। ମୁଁ ତ କହିବି ଏ ଘରର ବଡ଼ ବୋହୂ ହେବାର ସବୁ ଯୋଗ୍ୟତା ମୌସୁମୀ ପାଖରେ ଅଛି।
ଠିକ ଅଛି, ତାହେଲେ ମୋର ଶେଷ କଥା ବି ତୁ ଶୁଣି ରଖ। ଏ ଥାର୍ଡ ଗ୍ରେଡ ଫ୍ୟାମିଲିର ଝିଅଟା ମୋ ଘରେ ବୋହୂ ବେଶରେ ପାଦ ଦେବା ପୂର୍ବରୁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ତମେ ତମ ଶେଷ କଥା କହିଗଲ, ହେଲେ ମୋ ଶେଷ କଥା ବି ଶୁଣ। ମୁଁ ଯଦି ମୌସୁମୀକୁ ବାହା ହୁଏ ତାହେଲେ ତମେ ଏ ଘର ଛାଡ଼ି ଚାଲିଯିବ, କିନ୍ତୁ ମୁଁ ଯଦି ମୌସୁମୀକୁ ବାହା ନ ହୁଏ ତାହେଲେ ଦୁନିଆ ଛାଡ଼ି ଚାଲିଯିବି। ଆତ୍ମହତ୍ୟା କରିଦେବି ମୁଁ ଆତ୍ମହତ୍ୟା କରିଦେବି।
ଜିତିଗଲୁ ସ୍ୱାଗତ, ଆଉ ତୋ ବାପା ତୋ ପ୍ରେମ ନିକଟରେ ସବୁଦିନ ପାଇଁ ହାରିଗଲା।
ବାପା, ତାମାନେ?
ଆରେ ପାଗଳା, ମୁଁ ତୋତେ ପରୀକ୍ଷା କରି ଦେଖୁଥିଲି ପ୍ରକୃତରେ ସେ ଝିଅକୁ ତୁ କେତେ ମାତ୍ରାରେ ଭଲ ପାଉ, ତୋ ପ୍ରେମର ଗଭୀରତାକୁ ମୁଁ ମାପୁଥିଲି। ଆରେ ପାଗଳା, ଆଜିକାଲି ଅନେକ ଏମିତି ପ୍ରେମୀ ଯୁଗଳ ଅଛନ୍ତି, ଖିଆଲରେ ବିବାହ କରୁଛନ୍ତି, କିନ୍ତୁ ବିବାହ କରିବାର ମାତ୍ର କେତୋଟି ଦିନ ପରେ ପରସ୍ପର ଠାରୁ ଅଲଗା ହେଇଯାଉଛନ୍ତି। ଆଉ ସତ୍ୟବାଦୀ ବାବୁ, ଆପଣ ଆଉ ଠିଆ ହେଲେ କାହିଁକି? ଏବେ ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ମୁଁ ଏବେ ବି ବିଶ୍ୱାସ କରିପାରୁନି। ସତରେ ସତରେ ମୋ ଝିଅ ଆପଣଙ୍କ ଘରର ବୋହୂ ହବ?
କାହିଁକି ବିଶ୍ୱାସ ହଉନି? ନାଇଁ ନାଇଁ, ମୁଁ ପଚାରୁଛି କ'ଣ ପାଇଁ ବିଶ୍ୱାସ ହଉନି? ରେ ମୋ ପୁଅ ଯଦି ମୋତେ ନ ଜଣେଇ ଆପଣଙ୍କ ଝିଅକୁ ବାହା ହେଇ ପଡ଼ି ମୋ ଘରକୁ ବୋହୂ କରି ନେଇ ଆସିଥାନ୍ତା, ହୁଏତ ସେ ବାହାଘରକୁ ମୁଁ ସ୍ୱୀକୃତି ଦେଇନଥାନ୍ତି। କିନ୍ତୁ ମୋ ପୁଅ ମୋତେ ଜଣେଇ ସିଏ ଭଲ ପାଉଥିବା ଝିଅକୁ ବାହା ହେବା ପାଇଁ ଚାହୁଁଛି, ମାନେ ଏ ବାହାଘର ନିଶ୍ଚୟ ହବ, ନିଶ୍ଚୟ।